ଉଚ୍ଛନ୍ନ ହୋଇଗଲା ଏକାଥରେ ଚାରୋଟି ପରିବାର। ଏକା ସାଙ୍ଗେ ଚାଲିଗଲା ଚାରିଜଣଙ୍କ ଜୀବନ। କାନ୍ଦୁଛନ୍ତି ପରିବାର ଲୋକେ, ଭୂଇଁରେ ଲୋଟି ପଡ଼ୁଛନ୍ତି। ବେସାହାରା ହୋଇପଡ଼ିଛନ୍ତି ଏମାନେ। ଯେଉଁମାନେ ରୋଜଗାର କରି ଘର ଚଳାଉଥିଲେ, ସେଇମାନେ ଛାଡ଼ି ଚାଲିଗଲେ। କେମିତି ଚଳିବ ପରିବାର? ଯେଉଁମାନଙ୍କ ସାହାରାରେ ଏମାନେ ଚଳୁଥିଲେ, ସେମାନେ ଆଜି ଚିରନିଦ୍ରାରେ ଶୋଇଯାଇଛନ୍ତି। ଆଉ ସେଇମାନଙ୍କୁ ଝୁରି ଝୁରି ଏମାନଙ୍କ ଏମିତି ଅବସ୍ଥା। ଦୈବର ଖେଳ ଆଗରେ ଛାର ମଣିଷ କ'ଣ ବା କରିପାରିବ? ଯେତେବେଳେ ମରଣ ହାତଠାରି ଡାକେ, ସେତେବେଳେ ମଣିଷ ନିଜକୁ ବଞ୍ଚାଇବା ମୁସ୍କିଲ ହୋଇପଡ଼େ। ଏ ଘଟଣା ହେଉଛି ତାର ଉଦାହରଣ। ତେବେ ଆସନ୍ତୁ, ଏହି ଦୁଃଖଦ ଘଟଣା କ'ଣ ଜାଣିବା। ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାରେ ଘଟିଯାଇଛି ଅଭାବନୀୟ ଘଟଣା। ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ କାମ କରୁଥିବା ବେଳେ ଚାରିଜଣଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡାଲଗୁଡ଼ା ଗାଁର ଏକ ଘରୋଇ ପାଇଖାନାରେ କାମ କରୁଥିବା ବେଳେ ଫ୍ଲସ୍ ଖସିଯାଇ ପ୍ରଥମେ ଦୁଇ ଜଣ ଗୁରୁତର ହୋଇଯାଇଥିଲେ। ସେଠାରେ କାମ କରୁଥିବା ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇ ସେମାନେ ମଧ୍ୟ ଟାଙ୍କି ଭିତରେ ଖସି ଯାଇଥିଲେ। ସେମାନଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ଏହାରି ଭିତରେ ସମସ୍ତଙ୍କ ଶ୍ୱାସ ରୁଦ୍ଧ ହେବାକୁ ଲାଗିଲା। ଅଣନିଶ୍ୱାସୀ ହୋଇପଡ଼ିଥିଲେ ଚାରିଜଣ ଯାକ। ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ। ସେମାନଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ହସ୍ପିଟାଲରେ ପ୍ରଥମେ ତିନି ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ 28 ବର୍ଷୀୟ ଏନ୍ ସନ୍ତୁ, 30 ବର୍ଷ ବୟସ୍କ ଅମୀର ଖୁରା, 25 ବର୍ଷୀୟ ତ୍ରିଲୋଚନ ଭତ୍ରା ଏବଂ 26 ବର୍ଷର ଯୁବକ ଲାଲୁ ରଣା କାମରା। ଘଟଣାକୁ ନେଇ ଟାଉନ ପୋଲିସ ତଦନ୍ତ କରୁଛି।
ଆମେ ପଡ଼ାଲଗୁଡ଼ା ପଞ୍ଚାୟତରୁ କହୁଛୁ। ବର୍ତ୍ତମାନ ଏବେ ଆମେ ମେଡ଼ିକାଲରୁ ଅଛୁ। ଆମର ଦିଅର ଗୋଟେ ସେ ରୋଡ଼ରେ ବସିଥିଲେ, କାମ ଚାଲିଥିଲା ପୁଣି ଲାଟ୍ରିନ୍ ଗାତ, ସେଠି କାମ କରିବାକୁ ଯାଇନାହାନ୍ତି। ଆଙ୍କେ ରୋଡ଼ ସାଇଡ଼ରେ ଥିଲେ, ଦୁଇ ଜଣ ଗାତରେ ପଡ଼ିଥିଲେ। ପୁଣି ସେଠରୁ ନାଇକି ସେଠି ବସିଥିଲା ଲୋକ ନାକି ଡାକି ନେଇକିନା ସେ ଗାତରେ ଟାଣିବା ପାଇଁ ଡାକି ନେଇକିନା ସେ ଗାତରେ ପଡ଼ିଛନ୍ତି। ତାଙ୍କର କ୍ଷତିପୂରଣ କରନ୍ତୁ। ଏବେ ସେ ତାଙ୍କର ପିଲାମାନେ ଛୋଟ ଛୋଟ ଅଛନ୍ତି, ତାଙ୍କର ପାଠ ପଢ଼ିବାରେ ସାହାଯ୍ୟ ମିଳୁ, ତାଙ୍କର ପଶୁଭୂତରେ ତାଙ୍କର ସାହାଯ୍ୟ ମିଳୁ।
କେ ପଡ଼ିଛନ୍ତି ବୋଲିକିନା ତାଙ୍କୁ ନେଲେ। ସେମାନେ କାଢ଼ବା ପାଇଁ ଯାଇକି ତାଙ୍କୁ ପଡ଼ିଥିଲେ। ହେଲେ ତାଙ୍କୁ ଲାଟ୍ରିନ୍ ଯାଇ କରିଛନ୍ତି। ତାଙ୍କର ଘର ଲୋକ ତାଙ୍କୁ, ତାଙ୍କର ପିଲା ମାଗିନା, ଦୁଇଟା ପିଲା ଅଛି, ତାଙ୍କର ମାଇକିନା ଅଛି, ତାଙ୍କେ ସବୁ କିଛି ତାଙ୍କେ ଦେଖିବେ। ହେଲା ଦୁଇଟା ତାଙ୍କର ମାଇକିନା, ଦୁଇଟା ପିଲା। ତାଙ୍କ ମାଇକିନା ବେଶୀ ନାକି ଆମର କାଷ୍ଟର ନୁହେଁ, ସେ ଅଲଗା ଜାତିର ଲୋକ। ତାଙ୍କେ ସବୁ କିଛି ସେମାନେ କରିବେ।
ଶ୍ରମିକଙ୍କ ଜୀବନହାନି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିବା ସହିତ ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏମିତି ଘଟଣା ପ୍ରାୟ ଶୁଣିବାକୁ ମିଳେ। ଏନେଇ ସତର୍କତା ଅବଲମ୍ବନ କରିବା ପାଇଁ ସୁପ୍ରିମକୋର୍ଟରୁ ବି ନିର୍ଦ୍ଦେଶ ରହିଛି। କିନ୍ତୁ ଏ ଗରିବ ଲୋକମାନେ ପେଟ ପାଟଣା ପାଇଁ ନିଜ ଜୀବନକୁ ବାଜିରେ ଲଗାଉଛନ୍ତି, ଯେଉଁଥିପାଇଁ ଏମିତି ଅବେଳରେ ସେମାନଙ୍କ ପ୍ରାଣହାନି ଘଟୁଛି। ପୂର୍ବରୁ ଲୋକମାନେ ପାଇଖାନା ଟାଙ୍କି ସଫା କରିବା ଆଗରୁ ପ୍ରଥମେ ଏକ ଲଣ୍ଠନ ଜଳାଇ ଟାଙ୍କି ଭିତରେ ପଶାଉଥିଲେ। ଯଦି ଲଣ୍ଠନ ଲଗାତାର ଭାବେ ଜଳେ, ତେବେ ଶ୍ରମିକମାନେ ଟାଙ୍କି ଭିତରେ ପଶିଥାନ୍ତି। ଏହା ଥିଲା ଦେଶୀ ଯୁଗାଡ଼। ଏଭଳି କରିବାର କାରଣ ହେଉଛି, ଲଣ୍ଠନ ଜଳିବା ଦ୍ୱାରା ଟାଙ୍କି ଭିତରେ ଅମ୍ଳଜାନର ମାତ୍ରା ଜଣାପଡ଼ିଥାଏ। କିନ୍ତୁ ଏବେ ଅନଭିଜ୍ଞ ଶ୍ରମିକମାନେ ଜୀବନକୁ ବାଜି ଲଗାଇ ଟାଙ୍କି ଭିତରେ ପଶୁଛନ୍ତି। ତେବେ ଟାଙ୍କି ସଫା କରିବା ସମୟରେ ଯଦି ଶ୍ରମିକମାନେ ସତର୍କତା ଅବଲମ୍ବନ କରିବେ, ହୁଏତ ଏମିତି ଅଘଟଣ ଘଟିବ ନାହିଁ। ଅବଶ୍ୟ ଏଠାରେ କେଉଁ ନିର୍ଦ୍ଦିଷ୍ଟ କାରଣରୁ ଏଭଳି ଅଘଟଣ ଘଟିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ନବରଙ୍ଗପୁରରୁ ଫାଲ୍ଗୁନି ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।